ରେଳଧାରଣା ଉପରେ ହାତୀପଲ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ 20ରୁ ଉର୍ଦ୍ଧ୍ୱ ହାତୀ। ଆଜି ସକାଳେ ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ରେଞ୍ଜ ମତ୍ସ୍ୟପୁର ଲେଭେଲ କ୍ରସିଂ ଏଠାରେ ଏକ ହାତୀପଲ ରେଳଧାରଣା ଉପରକୁ ଚାଲି ଆସିଥିଲେ। ଏମାନେ ରେଳଧାରଣା ପାର ହୋଇ ଜଙ୍ଗଲ ଆଡ଼କୁ ଯାଉଥିଲେ। ତେବେ ଦୂରରୁ ହାତୀପଲଙ୍କୁ ଦେଖି ଟ୍ରେନ୍ ଡ୍ରାଇଭର ଟ୍ରେନ୍କୁ ଅଟକାଇ ଦେଇଥିଲେ। ଫଳରେ କୌଣସି ହାତୀର କ୍ଷତି ହୋଇନଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।